आज हम
ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନକୁ ନେଇକି ଆଜି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ ଆଜି ମଧ୍ୟ ଗୋଟେ ନିର୍ବାଚନୀ ସଭା ମଧ୍ୟ କରୁଛନ୍ତି। ମୋ ସହିତ ବର୍ତ୍ତମାନ ପାଲଲହଡ଼ା ବିଧାୟକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ, କ'ଣ କହିବେ?
ଆଜି ଏକ ଜନସଭା, ବୁଢ଼ୀପାଲି ପଞ୍ଚାୟତରେ ଏକ ଜନସଭାର ଆୟୋଜନ କରାଯାଇଥିଲା ନିର୍ବାଚନ ପାଇଁ। ସେଠିକି ଡେପୁଟି ଚିଫ୍ ମିନିଷ୍ଟର ଛତିଶଗଡ଼ ସମ୍ମାନୀୟ ଅରୁଣ ସାହୁ ଆସିଥିଲେ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ ଆସିଥିଲେ। ଆପଣ ଦେଖୁଛନ୍ତି କୋଉଭଳି ଜନସଂଖ୍ୟା ଅଛି, 8000ରୁ ଅଧିକ ଲୋକ ଏବଂ ବିଶେଷ କରି ମହିଳାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସଭା ସଫଳ ହେଇଛି। ଏଥିରୁ ଜଣାପଡ଼ୁଛି ସିଧାସଳଖ ଲୋକମାନେ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିବେ। ଇଏ ନୂଆପଡ଼ାର ଦାୟିତ୍ୱ ଓଡ଼ିଶା ସରକାର ବି ନେଉଛନ୍ତି ଏବଂ ଛତିଶଗଡ଼ ସରକାର ବି ନେଉଛନ୍ତି। ଦୁଇ ଦୁଇଟା ସରକାର ଯେତେବେଳେ ସେମାନେ ପାଉଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିବେ।
ଆଜ୍ଞା, ତ ଗୋଟେ କଥା ଉଠୁଛି, ନୂଆପଡ଼ା ଉପ ଗୋଟେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବିଜେଡି ଆରମ୍ଭ କରୁଛି, ବିଜେପି ତାର କାଉଣ୍ଟର କରୁଛି, ବିଜେପି ଇଏ କଲେ ବିଜେଡି କାଉଣ୍ଟର କରୁଛି। ଏ ଯୋଉ ଆରୋପ ପ୍ରତ୍ୟାରୋପ ଉପରେ କ'ଣ ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ କାହାକୁ ଆରୋପ ପ୍ରତ୍ୟାରୋପର ଆମେ ଭାଗ ନେଉନାହୁଁ କିମ୍ବା କାହାକୁ ଆରୋପ କରୁନାହୁଁ। ଭାରତୀୟ ଜନତା ପାର୍ଟି ତା ନିଜ କାମ କରୁଛି। ଓଡ଼ିଶାକୁ କିଭଳି ବିକାଶ ପଥରେ ନେବ, ସେଇଟା ହିଁ ତାର ଲକ୍ଷ୍ୟ। ଏହାର ମଙ୍ଗ ଧରିଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୂଆପଡ଼ାରେ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକାରଣ୍ୟ ହୋଇଛନ୍ତି, ଆପଣ ନିଜେ ଦେଖୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରତ୍ୟୟ ହେଉଛି। ବାକି ଗୋଟେ କଥା ହେଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀକି ବିଶ୍ୱାସଘାତ କହିଛନ୍ତି ଏବଂ ବେଇମାନ କହିଛନ୍ତି, ଯାହା ଅତ୍ୟନ୍ତ ପୀଡ଼ାଦାୟକ କଥା। ଏହାକୁ ନୂଆପଡ଼ାବାସୀ ଗୁରୁତ୍ୱ ସହ ନେଇଛନ୍ତି। ନିଶ୍ଚିତ ଆଉ ସେ କେବେ ଭୁଲି ପାରିବେ ନାହିଁ ଏବଂ ଏହାର ବିଷୟ ନେଇକି ଜବାବ ଦେବେ 11 ତାରିଖ ଦିନ, ଏଥିରେ ସନ୍ଦେହ ନାହିଁ।
ପାଲଲହଡ଼ା ବିଧାୟକ ଆମକୁ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଛତିଶଗଡ଼ ଅରୁଣ ସାହୁ ମଧ୍ୟ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
नुआपाड़ा विधानसभा के उपचुनाव में प्रचार करने आया हूं। इस क्षेत्र के लोगों का रोटी बेटी का संबंध छत्तीसगढ़ से रहा है। लोकसभा और विधानसभा चुनाव में भी प्रचार करने आया था, आज भी आया हूं पार्टी के निर्देश पर। और जितनी बड़ी संख्या में जेंजरा में लोग यहाँ पर उपस्थित हुए आम सभा में, ये बताता है कि लोगों का भारतीय जनता पार्टी के प्रति रुझान है और भारी बहुमत से भारतीय जनता पार्टी के प्रत्याशी जय ढोलकिया इस विधानसभा के उपचुनाव में जीतने वाले हैं।
କହିବେ, ଆଜି ନୂଆପଡ଼ା ଉପମୁଖ୍ୟମନ୍ତ୍ରୀ ଛତିଶଗଡ଼ ଆସିଥିଲେ, ତ ଏତେ ବଡ଼ ଜନସଭାକୁ ସେ ସମ୍ବୋଧିତ କଲେ, କ'ଣ କହିବେ?
ଦେଖୁନ୍, ଆଗାମୀ 11 ତାରିଖରେ ଯେନ୍ ଭୋଟ ହେବାକୁ ଯାଉଛ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ଗତ 24 ବର୍ଷର ଯେନ୍ ଶାସନ ଥିଲା, ତାପରେ 14 ମାସର ପଦମଫୁଲର ଶାସନ, ଲୋକଙ୍କୁ ବିଶ୍ୱାସ ତିଆରି ହେଲା ଏ 14 ବର୍ଷର 14 ମାସର ଶାସନରେ କି ଅଞ୍ଚଳର ବିକାଶ ବିଜେପି ଦ୍ୱାରା ହିଁ ହେବା। 24 ବର୍ଷର ଶାସନରେ ଯେନ୍ କାମ ନ ହେଲା ବିଜେଡି ଦ୍ୱାରା, ଏ 14 ମାସରେ ସରକାର ଦେଖାଇ ସାରିଲାନ। 31 ଟଙ୍କା ଧାନ ହଉ, ସୁଭଦ୍ରା ଯୋଜନା ହଉ, ରାସ୍ତାଘାଟ ହଉ, ସବୁ ଜିନିଷ ବିକାଶର ଗତି ବଢି ସାରିଛେ। ତ ଲୋକଙ୍କ ମନ ଏ ଦୃଢ ସଂକଳ୍ପ ହେଇଗଲାନ, ଏଥରକେ ବିଜେପିର ପଦମ ଫୁଲ ଖିଲେଇବା ନୂଆପଡ଼ା ମଣ୍ଡଳୀରେ ଆଉ ଜୟ ଢୋଲକିଆକେ ନିର୍ବାଚିତ କରିକରି ପଦମ ଫୁଲ ଚିହ୍ନରେ ବିଧାନସଭା ଭିତରେ ପଠେଇବେ।
ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଛତିଶଗଡ଼ ଅରୁଣ ସାହୁ। ପାଲଲହଡ଼ା ବିଧାୟକ ମଧ୍ୟ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଅନ୍ୟ ଜଣେ ସ୍ଥାନୀୟ ନେତା, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଜି ଏଠି ଗୋଟେ ମହିଳା ସମାବେଶ ହେଉଛି, ଆପଣ ଯାହା ଚିତ୍ର ଦେଖୁଥିଲେ, ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି, ତାକୁ ନେଇକି ବିଜେପି ସରକାର କୋଉଭଳି ଭାବରେ ଆଗାମୀ ଦିନରେ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ୟାକୁ ନେଇକି କ'ଣ ରହିବ ରଣନୀତି, ତାକୁ ନେଇକି ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। କେମିତି ଆଗାମୀ ନିର୍ବାଚନରେ ବିଜେପି ତାର ଫାଇଦା ନେବ, ସେଥିପାଇଁ ନୂଆପଡ଼ାର ଅନେକ ଜାଗାରେ ଆଜି ଅନେକ ଦିନ ହେଲାଣି, ବିଗତ କିଛି ଦିନ ହେଲାଣି ନିର୍ବାଚନ ସଭା ହେଉଛି, ରାଲି ହେଉଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଲି କରିଥିଲେ। ଆଜି ଯଦି କହିବି, ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ରାଲି କରୁଛନ୍ତି। ତ କୋଉଠି ନା କୋଉଠି ଇଏ ନୂଆପଡ଼ା ରାଜନୀତିକୁ ପୁରା ସରଗରମ କରି ରଖିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।